ଗନ୍ଦିଆ ବ୍ଲକରେ ଗାନ୍ଧୀ ସଂକଳ୍ପ ଯାତ୍ରା ପାଳିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଭାରତକୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବଦଳରେ କାଗଜ ଓ କପଡ଼ା ବ୍ୟାଗ ବ୍ୟବହାର କରିବା, ଜଳ ସଂରକ୍ଷଣ କରିବା ସହ ଜନ ଆନ୍ଦୋଳନ ତିଆରି କରିବା ଆଜିର ସଂକଳ୍ପ। ଏଥିସହିତ ଗାନ୍ଧୀ ସ୍ୱରାଜ ପାଇଁ ଲଢ଼େଇ କରୁଥିବା ବେଳେ ମୋଦି ସ୍ୱରାଜ ପ୍ରତିଷ୍ଠା ପାଇଁ ଚେଷ୍ଟିତ। ଗାନ୍ଧୀଙ୍କ ସର୍ବୋଦୟ ହିଁ ନରେନ୍ଦ୍ର ମୋଦିଙ୍କ ଶାସନର କେନ୍ଦ୍ରବିନ୍ଦୁ ବୋଲି ସଂକଳ୍ପ ଯାତ୍ରାରେ ଯୋଗଦେଇ ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି ଏବଂ ରାଜ୍ୟ କୃଷି ମୋର୍ଚ୍ଚା ଉପସଭାପତି ରାମଚନ୍ଦ୍ର ପାତ୍ର ଉପସ୍ଥାପନା କଲେ। ଅନ୍ୟମାନଙ୍କ ମଧ୍ୟରେ ନରେଶ ମହାପାତ୍ର, ରତିକାନ୍ତ ସାହୁ, ବିଷ୍ଣୁପ୍ରସାଦ ଲେଙ୍କା, ପ୍ରଦୀପ ଦାସ, ଦୀପକ ଦାସ ସାମନ୍ତ, ଡଜଳେନ୍ଦ୍ର ଜେନା, ଲମ୍ବୋଦର ପରିଡ଼ା, ଲଳିତ ଦାସ, ଜୟକୃଷ୍ଣ ସାହୁ ସମେତ ଶତାଧିକ ବିଜେପି କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଢେଙ୍କାନାଳରୁ ପ୍ରଦୀପ ଦାସଙ୍କ ସହ ରାକେଶ ବେହେରାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଆଜି ଗାନ୍ଧୀ ସଂକଳ୍ପ ଯାତ୍ରା ଗନ୍ଦିଆ ହେଡକ୍ୱାର୍ଟର ଉପରେ ଅନୁଷ୍ଠିତ ହେଲା, ଉତ୍ସାହ ସହିତ ହେଲା। ଅନେକ ପଞ୍ଚାୟତରୁ କାର୍ଯ୍ୟକର୍ତ୍ତାମାନେ ଆସିଥିଲେ। ଆମର କୃଷକ ମୋର୍ଚ୍ଚାର ରାଜ୍ୟ ଉପସଭାପତି ରାମଚନ୍ଦ୍ର ପାତ୍ର ମୋ ସହିତ ଥିଲେ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନରେଶ ଚନ୍ଦ୍ର ମହାପାତ୍ର ଥିଲେ ଏବଂ ଜିଲ୍ଲା ଉପସଭାପତି ରତିକାନ୍ତ ଭାଇ ଆଉ ସାଧାରଣ ସମ୍ପାଦକ ବିଷ୍ଣୁବାବୁ ବିଷ୍ଣୁପ୍ରସାଦ ଲେଙ୍କା ଏବଂ ପ୍ରତ୍ୟେକ ମଣ୍ଡଳର ସଭାପତିମାନେ ଥିଲେ। ମୁଁ 5 କିଲୋମିଟର ଏ ପଦଯାତ୍ରାରେ ଚାଲିଲି। କୌଣସି କାର୍ଯ୍ୟକର୍ତ୍ତାଙ୍କର ଉତ୍ସାହ କମିଥିବାର ଅନୁଭବ କରିନାହିଁ। ଏ ଯାତ୍ରା ଗନ୍ଦିଆ ତହସିଲ, ଥାନା, ବ୍ଲକ, ମେଡିକାଲ ଏଇ ବାଟ ଦେଇକିରି ଗଲା ମେନ୍ ରୋଡରେ ଏବଂ ଗାଁ ଭିତରେ ମଧ୍ୟ ବୁଲିଲା। ଗାଁ ଗହଳର ମହିଳାମାନେ ମଧ୍ୟ ସମସ୍ତେ ବାହାରକୁ ଆସିକିରି ବିଜେପି କାର୍ଯ୍ୟକର୍ତ୍ତାଙ୍କ ହାତରେ ତିରଙ୍ଗା ପତାକାକୁ ଦେଖି ବହୁତ ଉତ୍ସାହିତ।